ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଉ ମାତ୍ର ଗୋଟିଏ ଦିନ, ମାନେ ଆସନ୍ତାକାଲି, ଆଉ ଗୋଟିଏ ଦିନ ପରେ ନୂଆ ବର୍ଷ 2025 ଆସିଯିବ। 2024କୁ କିନ୍ତୁ ଆପଣ ତ ବିଦାୟ ଦେବେ, ସମସ୍ତେ ନୂଆରେ ମାତିଯିବେ। 2025 ଶୁଭେଚ୍ଛା, ଉପହାର, ଏସବୁ ପର୍ବ ଚାଲିବ ବେଶ କିଛି ଦିନ ଧରି। କିନ୍ତୁ ଆପଣ ଯେତେ ଚାହିଁଲେ ବି 2024କୁ କେବେ ବି ଭୁଲି ଯାଇପାରିବେନି। ଇଏ ଏମିତି ଏକ ସ୍ୱାକ୍ଷର ଛାଡ଼ି ଦେଇଛି, ପଦଚିହ୍ନ ଛାଡ଼ିକି ଯିବାକୁ ବସିଛି, ଆପଣମାନେ କେହି ବି ଭୁଲି ପାରିବେ ନାହିଁ। ଯଦି ଆପଣମାନଙ୍କୁ କୁହାଯାଏ ଏ 2024 କେମିତି ଥିଲା, କାହା ମନରେ ବହୁତ ଆଶା ସୃଷ୍ଟି ହେଇଥିଲା, କିଏ ନିରାଶାରେ ଭାଙ୍ଗି ପଡ଼ିଥିବ, କାହାକୁ ମିଶ୍ର ଫଳ ହେଇଥିବ। କିନ୍ତୁ ଏମିତି ଘଟଣା ବା 2024କୁ ଯଦି ତାର ପୁନଃ ମୂଲ୍ୟାଙ୍କନ କରାଯାଏ, ରିଭ୍ୟାଲୁଏସନ କରାଯାଏ, ତାହେଲେ କ'ଣ ବାହାରିବ? ମୋତେ ଯଦି କୁହାଯାଏ, ତାହେଲେ 2024କୁ ମୁଁ କେମିତି ଦେଖିଛି ଏବଂ ଯେତେବେଳେ ମୁଁ ବିଦାୟ ଦେଉଛି କ'ଣ ଆଶା ରଖୁଛି 2025, ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବି। କେମିତି ଥିଲା ବର୍ଷ 2024। ପୁଣି ଥରେ କହୁଛି, ଇଏ ହେଉଛି ଯାହା କହନ୍ତି ରାଉଣ୍ଡ ଅପ୍ କରି କହିପାରନ୍ତି, ୱାଇଣ୍ଡ ଅପ୍, ଯେମିତି ଆପଣ ନାଟକ ସରିଗଲା ପରେ ଯେମିତି ଗୋଟେ ଆସେ। ଇଏ 2024କୁ ବିଦାୟ ଦେଲା ବେଳେ ମୁଁ ଯେମିତି ଦେଖିଛି 2024କୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2024 ମୂକ ସାକ୍ଷୀ ନୁହେଁ, 2024 ଅନେକ ଘଟଣାର ପୁରା ସାକ୍ଷୀ। ବାରମ୍ବାର ଏ କହୁଥିବ 2024, ଆମେ ଯେତେ ଆଗକୁ ବି ବଢୁଥିବା, 2024 ଏମିତି କଥା କହି ଚାଲିଥିବ ଯାହାକୁ ଆପଣମାନେ ଚାହିଁଲେ ବି ଭୁଲି ପାରିବେ ନାହିଁ। ବାରମ୍ବାର ଆମ ସମସ୍ତଙ୍କୁ ମନେ ପକେଇ ଦଉଥିବ ଯେ ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଆଉ ସିଏ ହିଁ ସବୁଠୁ ବଳଶାଳୀ, ତା ପାଖରେ ସବୁର ଉତ୍ତର ଅଛି, ଅହଙ୍କାରର ଉତ୍ତର ଅଛି, ସ୍ୱାଭିମାନର ଉତ୍ତର ଅଛି, ଏକଦମ ଅନୁଭୂତି ଅଭିଜ୍ଞତା ଭରା 2024। ମୁଁ ସେହି 2024କୁ ଯେମିତି ଦେଖିଛି, ଅନୁଭବ କରିଛି, ଆପଣମାନଙ୍କ ସହ ବାଣ୍ଟିବି। ଧରି ନିଆଯାଉ ଇଏ ଗୋଟେ କାହାଣୀ, 2024 କାହାଣୀ। ଏ କାହାଣୀକୁ ଯଦି ମୁଁ ଯେମିତି ଆପଣମାନେ ଦେଖିଥିବେ ଫିଲ୍ମ ଫେୟାର ଆୱାର୍ଡ, ଅସ୍କାର ଆୱାର୍ଡ ଯଦି ଦେଖିବେ ନା, ବିଭିନ୍ନ ବର୍ଗରେ ପୁରସ୍କାର ଦିଆଯାଏ। ଯଦି 2024ରେ ମୁଁ ତାର ବର୍ଗୀକରଣ କରିକି କିଛି ପୁରସ୍କାର ବୋଲି କହିବି, କିଏ କ'ଣ ହେଇଛନ୍ତି, ଏ ବର୍ଷ ପତନ ଦେଖିଛି, ଉତ୍ଥାନ ଦେଖି, ରହସ୍ୟ କରିକି କିଛି ଜିନିଷ ରଖିଦେଇଛି, ମିଷ୍ଟ୍ରି ହେଇଯାଇଛି ଏକଦମ। ବହୁତ ଘଟଣା, ଦୁର୍ଘଟଣା, ଏ ମୂକ ସାକ୍ଷୀ ନୁହଁ, ମୁଁ କହୁଛି ବାରମ୍ବାର, ଇଏ ଗୋଟିଏ ବଡ଼ ସାକ୍ଷୀ। ଆସିବା ପ୍ରଥମେ 2024ର ଶ୍ରେଷ୍ଠ କାହାଣୀ କ'ଣ ଥିଲା 2024ର। ମୁଁ ଆଉ ଥରେ ମନୋଯୋଗ ଦେଇକି ଶୁଣିବେ। 2000 ନାୟକ କଥା ଆପଣ, ମୁଁ 2024ର ନାୟକ କିଏ ସବା ଶେଷରେ କହିବି, ଶୁଣିବେ। 2024ର ଶ୍ରେଷ୍ଠ କାହାଣୀ ହେଲା ମୁଁ ଦେବୀ ଅସ୍ମିତା। ମୁଁ ଦେବୀ ମାନେ ବର ଦୀର୍ଘଇ ଗଡେଶ, ମୁଁ ଅସ୍ମିତା ଦେବୀ। ଏଇ କାହାଣୀ ଏକଦମ ସୁପର ଡୁପର ହିଟ୍। 2024ର ଇଏ ହେଉଛି ସବୁଠୁ ଶ୍ରେଷ୍ଠ ଏବଂ ସଫଳ ଲୋକପ୍ରିୟ କାହାଣୀ, ମୁଁ ଦେବୀ ଅସ୍ମିତା। ଠିକ ନା ଭୁଲ ଆପଣମାନେ ବିଚାର କରିବେ। ମୋ ଭଳି ଆପଣମାନେ ମଧ୍ୟ ଶୁଦ୍ଧ ବିଚାରକ, ଅନେଷ୍ଟ ଜଜ୍। କ'ଣ ସେ କାହାଣୀରେ ଥିଲା? ସେ କାହାଣୀକୁ କେହି ବୁଝିଲା ଭଳିଆ ଏ ପର୍ଯ୍ୟନ୍ତ ମୁଁ ଅନେକଙ୍କୁ ମୁଁ କହିଥିଲି ନା, ଅସ୍ମିତା କହିଲେ ଅନେକ ଅନେକ କଥା କହନ୍ତି।
ଅସ୍ମିତା ଏଭଳି କାହାଣୀକୁ କେହି ବୁଝିବା ପୂର୍ବରୁ, ଭଲ ଭାବରେ ତାକୁ ନିଜେ ଗର୍ଭସ୍ଥ କରିବା ପୂର୍ବରୁ ଏ କାହାଣୀ ସୁପର ଡୁପର ହିଟ୍ ହେଇକି ଚାଲିଗଲା ଏବଂ ଏ ରେକର୍ଡ କେବେ ଭାଙ୍ଗିବ କି ନ ଭାଙ୍ଗିବ, ସମୟ ହିଁ କହିବ। କିନ୍ତୁ ସମସ୍ତଙ୍କୁ ପଚରା ଯାଉଛି, ସମସ୍ତେ କହୁଛନ୍ତି ଏ କାହାଣୀ ସୁପର ଡୁପର ହିଟ୍, କିନ୍ତୁ କାହାଣୀ ଭିତରେ କ'ଣ ଅଛି ଏ ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ସବୁଠୁ ରହସ୍ୟ ରୋମାଞ୍ଚ ଭରା କାହାଣୀ ମୁଁ ଦେବୀ ଅସ୍ମିତା। ଆସିବା ତାପରେ, ଏ କାହାଣୀର ରୂପକାର କିଏ, ଷ୍ଟୋରି ରାଇଟର କିଏ? ଯଦି ତାଙ୍କୁ ପୁରସ୍କୃତ କରାଯାଏ, ସେ ହେବେ, ଆପଣମାନେ ଭାବନ୍ତୁ କିଏ ହେବେ? ମୋ ବିଚାରରେ ସିଏ ହେଲେ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ବରିଷ୍ଠତମ ନେତା ଏବଂ ଭାରତର ମଧ୍ୟ ପ୍ରଧାନମନ୍ତ୍ରୀ। କିଛି ଆଗରୁ ସବୁ ଅସ୍ମିତା ଅସ୍ମିତା କଥା କହୁଥିଲେ, କିନ୍ତୁ ଅସ୍ମିତାକୁ ଗୋଟିଏ କାହାଣୀ ଆକାରରେ ଚିତ୍ରନାଟ୍ୟ ସଜେଇକିରି ଲୋକଙ୍କ ଆଗକୁ ଆଣିଲେ କାହାଣୀକାର ବା ଷ୍ଟୋରି ଟେଲର, ଷ୍ଟୋରି ରାଇଟର ନରେନ୍ଦ୍ର ମୋଦି। ଠିକ ନା? ଏମିତି କାହାଣୀ ଶୁଣେଇ ଦେଇଗଲେ, ଆପଣ ଦେଖିଥିବେ, ଭାଷା ଜାଣିନାହିଁ କ'ଣ। ଆପଣ ସବୁଠୁ ଚମତ୍କାର ଡାଇଲଗ ଏ କାହାଣୀର ଜାଣିଛନ୍ତି ତ? ଯିଏ ମୁଖ୍ୟମନ୍ତ୍ରୀ ହବ ଭାରତୀୟ ଜନତା ପାର୍ଟିର, ସେ ଓଡ଼ିଶାରେ ଜନ୍ମ ହେଇଥିବେ, ଓଡ଼ିଆ ଭାଷା ଜାଣିଥିବେ, କହୁଥିବେ, ଓଡ଼ିଆ ଅସ୍ମିତା ବୁଝିଥିବେ। ଚମତ୍କାର ସଂଳାପ, ସେଥିପାଇଁ ମଧ୍ୟ କ୍ରେଡିଟ୍ ଗୋ ମାନେ ପ୍ରାଇଜ। 2024ର ଶ୍ରେଷ୍ଠ କାହାଣୀକାର ଏବଂ ସଂଳାପକାର ର ପୁରସ୍କାର ଯାଉଛି ନରେନ୍ଦ୍ର ମୋଦିଙ୍କୁ। ଠିକ ନା ଭୁଲ, ଭାବନ୍ତୁ। ଆସିବା, ମୁଁ କହିଛି ନା, ଶେଷକୁ ଶୁଣିବେ ଏ 2024ର ଯୋଉ କାହାଣୀର ନାୟକ କିଏ। ଆସିବା 2024ର ଖଳନାୟକ। 2024, ମୁଁ କହିଛି ନା, ୟାକୁ ଯଦି ଗୋଟେ କାହାଣୀ ବୋଲି ଧରିଯାଏ, 2024ର ଭିଲିଆନ ଆମେ ଯାହାକୁ କହୁ, ଏ ଭିଲିଆନ ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆ 2024ର। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ମନେ ପକେଇଦେବି। ବେଳେବେଳେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଭିଲିଆନ ବହୁତ ଚେଷ୍ଟା କରେ। ଯେମିତି ସତ୍ୟବାଦୀର ଗୋଟେ ଜାଗାରେ ତାଙ୍କ ଉପରକୁ କାଳିମାଡ଼ ହେଇଥିଲା, ମନେ ରଖିଛନ୍ତି? କାଳିମାଡ଼ ଇଏ ଗୋଟେ ପ୍ରାୟୋଜିତ, ମାନେ ଭିଲିଆନ ଗୋଟେ ଲୋକଙ୍କ ଭିତରେ ଗୋଟେ ସମବେଦନା ସୃଷ୍ଟି କରିବା ପାଇଁ ଯୋଉ ନାଟକ କରିଥିଲେ, ଧରା ପଡ଼ିଗଲା। କାହିଁକିନା ପଛକୁ ତ ବଡ଼ କାହାଣୀ ଆସୁଛି ନା, ମୁଁ ଦେବୀ ଅସ୍ମିତା ଆସୁଛି। ତେଣୁ ଇଏ ହେଉଛି ଯଦି 2024ର କେହି ସବୁଠୁ ବଡ଼ ଖଳନାୟକ, ସିଏ ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କାହାଣୀ ସରିଗଲା ବେଳକୁ ଭିଲିଆନ ପୁରା ପାର, ତଡ଼ି ପାର ହେଇନାହାନ୍ତି, ଭିଲିଆନ ପାର, ମୁହଁ ଦେଖେଇବାକୁ ଆଉ ନାହିଁ ସାହସ। ଏକ ଲଜ୍ଜିତ ଭିଲିଆନ। ଯଦି ଶ୍ରେଷ୍ଠ ଭିଲିଆନ ଭାବେ କାହାକୁ ପୁରସ୍କାର ଯାଏ ଜଣେ ବ୍ୟକ୍ତି, ସେ ହେଲେ ଭି.କେ. ପାଣ୍ଡିଆନ। ନିଜ ଅସ୍ତିତ୍ୱ ଜାହିର କରିବା ପାଇଁ, ନିଜକୁ ଜାହିର କରିବା ପାଇଁ ଏମିତି ସବୁ କାଣ୍ଡ କାରଖାନା କଲେ ଯେ ମୋ ଠାରୁ କୋଷେ ଦୂରରେ ରୁହନ୍ତୁ, ଯେଉଁମାନଙ୍କୁ ନିର୍ବାଚିତ କରିଥିଲେ ଜନତା, ସେମାନେ କୋଷେ ଦୂରରେ ରୁହନ୍ତି, ମୋ ଆଖପାଖରେ କେହି ଦେଖାହବ ନାହିଁ। ମୁଁ ହେଉଛି ଦେଖଇ ନେତ୍ର ଯାହା ଚହୁ ଦିଗର, ମୁଁ ସେ ସବୁର ଅଟଇ ଅଧୀଶ୍ୱର। ମୁତ ଫରକା ହେଲେ ନବୀନ ବାବୁ। କ୍ଷମତା ଥିଲା, ଅହଙ୍କାର ତ ସବୁଠୁ ବେଶୀ ଥିଲା। କ୍ଷମତା ଥିଲା, ଅହଙ୍କାର ଥିଲା, ଆଉ କ୍ଷମତା ଦଖଲ କରିବାର ଏକ ମନ୍ଦ ଅଭିପ୍ରାୟ ଥିଲା। ତେଣୁ ଯାହା ସବୁ ଫିଲ୍ମରେ ଘଟେ, ତାଙ୍କ ଭାଗ୍ୟରେ ତାହା ହିଁ ଘଟିଲା। ଆପଣ ଏହାକୁ ଓଡ଼ିଶାର ସୌଭାଗ୍ୟ କହିପାରନ୍ତି, ପାଣ୍ଡିଆନଙ୍କ ଦୁର୍ଭାଗ୍ୟ କହିପାରନ୍ତି। ସେ ସବୁଠୁ ଜନତାଙ୍କ ଆଖିରେ ସବୁଠୁ ବଡ଼ ଖଳନାୟକ ସାବ୍ୟସ୍ତ ହେଇଛନ୍ତି। ଠିକ ନା ଭୁଲ? ତାପରେ ଆସିବା ସରପ୍ରାଇଜ ଅଫ the year, ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା କ'ଣ ଏ କାହାଣୀର? ସବୁଠୁ ଯଦି ସରପ୍ରାଇଜ ହେଉଛି, ଆପଣ କେବେ କେହି ଅନୁମାନ କରିନଥିବ, ଇଲେକ୍ସନ ଚାଲିଥିଲା ବେଳେ କେହି ବି ଅନୁମାନ କରି ନଥିବେ, ମୁଁ ବି କରିନଥିଲି। Surprise of the year 2024, ଅର୍ଥାତ୍ 2024ର ସବୁଠୁ ବଡ଼ ସରପ୍ରାଇଜ ହେଲେ ମୋହନ ଚରଣ ମାଝୀ, କେନ୍ଦୁଝର ସଦର ବିଧାୟକ। ଯେତେବେଳେ 4 ତାରିଖ ଦିନ ରେଜଲ୍ଟ ବାହାରିଲା, ସେ ଅତି ବେଶୀରେ ଭାବିଥିବେ ମୁଁ କ୍ୟାବିନେଟ ମନ୍ତ୍ରୀ ହବାକୁ ଯାଉଛି। ତାର କାରଣ ଅଛି, ସେ ପିଏସି ଚେୟାରମ୍ୟାନ ଥିଲେ, ଭାରତୀୟ ଜନତା ପାର୍ଟିର ଯୋଉ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଚେତକ ଥିଲେ। ଯେ ଯୋଉ ସମୟ ପାଇଁ ଅସୁସ୍ଥତା କାରଣରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆସୁନଥିଲେ ଗୃହକୁ, ସେ ଟିମ୍କୁ ଲିଡ୍ କରୁଥିଲେ। ଚାରିଥର ନିର୍ବାଚିତ ହେଇଛନ୍ତି। ତେଣୁ ସେ ଭାବିଥିଲେ, ସେ କେବେ ବି ମୋ ବିଚାରରେ କେବେ ବି ଭାବିନଥିବେ ଯେ ସେ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ତାଙ୍କ ମୁଣ୍ଡରେ କି କାହାଣୀର କି ବଡ଼ ଟ୍ୱିଷ୍ଟ ସବୁ, ସେ ହିଁ ହେଲେ 2024ର ସବୁଠୁ ଆଶ୍ଚର୍ଯ୍ୟଜନକ ଚରିତ୍ର, ଯେ କ୍ୟାବିନେଟ ମନ୍ତ୍ରୀ ହେବେ ବୋଲି ଭାବିଥିଲେ, ଶେଷରେ ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ। ଆପଣ କହିବେନି, ମୁଁ ବାରମ୍ବାର କହିଛି, ଫାଷ୍ଟ ଆସି ଗିରିଧାରୀ ଗମାଙ୍ଗ ହେଇଛନ୍ତି। ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ, ଜାନକୀ ବଲ୍ଲଭ ବାବୁଙ୍କୁ ହଟେଇ ଦିଆଯିବ, ତାଙ୍କୁ ରଖାଯିବ, ସିଏ ଯିବେ, ହେମାନନ୍ଦ ବିଶ୍ୱାଳ ଆସିବେ। ଦୁଇ ଜଣ ଯାକ ଆଦିବାସୀ, କିନ୍ତୁ ଫାଷ୍ଟ ଚଏସ୍ କେବେ ନଥିଲେ। ପ୍ରଥମ ଫାଷ୍ଟ ଚଏସ୍ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ସରପ୍ରାଇଜ ଅଫ the year ବା ସବୁଠୁ ଆଶ୍ଚର୍ଯ୍ୟଜନକ ବ୍ୟକ୍ତିତ୍ୱ ହେଲେ ମୋହନ ବାବୁ। ତାଙ୍କୁ ଆମେ ଏଥିପାଇଁ ପୁରସ୍କୃତ କରୁଛୁ। ଠିକ ନା ଭୁଲ? दिल टूटा तो सब कुछ टूटा। 2024ରେ କାହାର ହୃଦୟକୁ ସବୁଠୁ, 2024 କାହାର ହୃଦୟକୁ ଭାଙ୍ଗି ଟାଙ୍ଗି ଚୁରମାର କରିଦେଲା, ସେ ବ୍ୟକ୍ତି କିଏ? ସେ ବ୍ୟକ୍ତି କିଏ? କ୍ଷମତା ରୂପସୀର ପ୍ରେମରେ ପଡ଼ିଯାଇଥିବା ସେ ନେତା କିଏ, ଯିଏ ସବୁଠୁ ହତାଶ ହେଲେ? ଦୁଇ ଜଣଙ୍କୁ ସେ ପୁରସ୍କାର ଯାଉଛି ଯେ ଦୁଇ ଜଣକୁ ଯୁଗ୍ମ ବିଜେତା ହେଉଛନ୍ତି 2024ର ହତାଶ ନାୟକ। ଜଣେ ହେଲେ ନବୀନ ପଟ୍ଟନାୟକ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, 9 ତାରିଖରେ ଶପଥ ଗ୍ରହଣ କରିବେ, ସମସ୍ତେ ଆସିବେ। ଇଏ ସବୁ ପରିକଳ୍ପନା ଭିତରେ ମୁଁ କହିଛି ନା, ସମୟ ହିଁ ବଡ଼ ବଳବାନ। ଏବଂ 2024ର ଯୋଉ ହତାଶ ନାୟକ ପୁରସ୍କାର, ସେ ପ୍ରଥମ ପୁରସ୍କାର ଯୁଗ୍ମ ଦୁଇ ଜଣକୁ ଏଥିପାଇଁ ବଛାଯାଉଛି, କାରଣ ସମସ୍ତ ଏକଦମ ପୁରା। ପ୍ରଥମ ପୁରସ୍କାରଟି ଯାଉଛି ନବୀନ ପଟ୍ଟନାୟକ। ତାଙ୍କ ସ୍ୱପ୍ନ ଚୁରମାର ହେଇଗଲା, ସ୍ୱପ୍ନ ଚୁରମାର ହେଇଗଲା। ତେଣୁ ହତାଶ କ୍ଷମତା ପ୍ରେମିକ ନବୀନ ବାବୁ, ତାଙ୍କୁ ପୁରସ୍କୃତ କରୁଛୁ। ଠିକ ନା ଭୁଲ? ଆଉ ଜଣେ, ସେ ମଧ୍ୟ ହତାଶ ହେଇଛନ୍ତି, ଭାଙ୍ଗିକି ଚୁରମାର ହେଇଯାଇଛି ତାଙ୍କ ହୃଦୟ। ସେ ହେଲେ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ। 2019 ନିର୍ବାଚନ ଭାରତୀୟ ଜନତା ପାର୍ଟି ତାଙ୍କ ନେତୃତ୍ୱରେ ଲଢ଼ିଥିଲା। ପୁରା ସେ ଜୀବନ ଯାକ ଜି ଯାଁ ଲଗେଇ ଦେଇଥିଲେ, ପୁରା ଦମ। ଗୋଟିଏ ବଡ଼ କାମ ସେ କରିଛନ୍ତି। ଗୋଟିଏ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳକୁ ଆସିଛି, ସୌଜନ୍ୟ ଧର୍ମେନ୍ଦ୍ର ବାବୁ। ସେ ଗୋଟେ ଆଶା ସଞ୍ଚାର କଲେ ଯେ ଆମେ ଆସିଯିବୁ, ଆସିଯିବୁ, ହେଇଯାଇପାରିବ ଆମର। ବହୁତ ପ୍ରଚେଷ୍ଟା କରିଛନ୍ତି, କିନ୍ତୁ ଭୁଲ ହେଲା। ସମସ୍ତଙ୍କୁ ସାଙ୍ଗରେ ନେଇକି ସେ ସେତେବେଳେ ଯଦି ବ୍ୟୂହ ରଚନା କରିଥାନ୍ତେ, ତାହେଲେ ଆହୁରି ଅଧିକ ସଫଳ ହେଇଥାନ୍ତା ଭାରତୀୟ ଜନତା ପାର୍ଟି। କିନ୍ତୁ 2024ରେ ପୁରା ଦଳ, ପୁରା ସଂଘ ଏବଂ ସମସ୍ତେ ମିଳିତ ଭାବେ ସମର ସଜ୍ଜା କଲେ। ସେ ତ ଲଢୁଥିଲେ ଲୋକସଭା ଆସନ ପାଇଁ। 2019ରେ ସେ ଲଢୁନଥିଲେ, ରାଜ୍ୟସଭା ସଦସ୍ୟ ଥିଲେ। କିନ୍ତୁ 2024ରେ ସେ ଧରି ନେଇଥିଲେ ଯେ ସେ ହିଁ ମୁଖ୍ୟମନ୍ତ୍ରୀ ହେବେ। କାହିଁକି ନା अगली बार 400 ପାର। ଯଦି 400 ପାର ହେଇଯିବ, 370 ଉପରକୁ ଯଦି ଚାଲିଯିବ ଭାରତୀୟ ଜନତା ପାର୍ଟି, ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାଟା ଭାରି ସହଜ ହେଇଯିବ। ଭାବନ୍ତୁ, ସେଠି ବି ଅଟକିଗଲା। 240, ଗୋଟିଏ ସାଂସଦଙ୍କୁ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତୁତ ନଥିଲେ। କମିବ ଗୋଟେ, ଉପନିର୍ବାଚନ ବି ହବ ଦିଟା। ତେଣୁ ତାଙ୍କର ଯୋଉ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା। ହତାଶ ପ୍ରେମିକ ନମ୍ବର 2। ଏଇ ଦି ଜଣକୁ, ନବୀନ ବାବୁ ଏବଂ ଧର୍ମେନ୍ଦ୍ର ବାବୁ, ଯୌଥ ଭାବେ ଏ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବୋଲି ଆମେ ବିବେଚନା କରୁ। ଆସିବା ସରକାରଙ୍କର ସଫଳତା। ଯଦି ଆମେ ତାକୁ ଦେଖିବୁ, ଚାରିଟି ବିଷୟରେ ଆମେ କହିବୁ ତଟାତଟ ଧଟାଧଟ ଯେ ପ୍ରଥମ ହେଲା, ଚାରିଦୁଆର ଖୋଲିଲା, ରତ୍ନ ଭଣ୍ଡାର ଖୋଲିଲା, କହିଥିଲେ ରଖିଲେ। ଧାନ ଦର 3100 ହେଲା, 800 ଟଙ୍କାର ଇନପୁଟ ବୋନସ୍ କହିଥିଲେ, ରଖିଲେ। ସୁଭଦ୍ରା କହିଥିଲେ 2 ବର୍ଷ 50,000 ଟଙ୍କା କହିଥିଲେ, କିନ୍ତୁ 5 ବର୍ଷ ଭିତରେ ଦେବେ, କହିଥିଲେ, ରଖିଲେ। ଇଏ ହେଉଛି ସଫଳତା। କିନ୍ତୁ ବିଫଳତା ବି ଯଥେଷ୍ଟ ଏ ସରକାରଙ୍କ। ଯଦି ମୁଁ ତାକୁ ହିଁ ଦେଖିବି, ଯଦି ବିଫଳତା କୁହାଯାଏ, ସରକାର ଅନେକ କାରଣରୁ ବିଫଳ ହେଇଛନ୍ତି ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଏ ସରକାରଙ୍କ ବିଫଳତାକୁ ଯଦି ଆମେ କରିବୁ, ଗୋଟିଏ ଉଦାହରଣ ଯେ ଯେଉଁମାନେ ଲୁଟପାଟ କରିଛନ୍ତି, କାହା କାହା ମାନେ ଆପଣ କୁହନ୍ତୁ, କୌଣସି ଜଣେ ଲୁଟେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହାନ୍ତି ମୋହନ ସରକାର। ଠିକ ନା ନାହିଁ? ଆପଣ ଥରେ ଭାବନ୍ତୁ। ପାଣ୍ଡିଆନ କଣ କୌଣସି ବଡ଼ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେ ନାହିଁ। 2024 ଚାଲିଗଲା, 7 ମାସ ସରକାରଙ୍କର ବିତିଗଲା, ହେଇପାରିଲା ନାହିଁ। ୟା ଫଳରେ ଯୋଉ ଜନତା ଏତେ ବଡ଼ ଆଶା ରଖିକି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଥିଲେ, ସେମାନେ ଏବେ କ୍ଷୁବ୍ଧ, ଅସନ୍ତୁଷ୍ଟ, ବିରକ୍ତ। ଇଏ ଆଗକୁ ଯଦି ବଢ଼ିବ, ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥା ହେବ। ଆଉ ଗୋଟେ କଥା ମୁଁ କହୁଛି, ଯୋଉ ଜବରଦଖଲ ହଉଛି, ତାକୁ ସବୁ ଉଠେଇ ଦଉଛନ୍ତି। ସରକାର ଜମି ଜବରଦଖଲ କଲା ବେଳକୁ ଉଠେଇ ଦଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାସ୍ତା ଜବରଦଖଲ କରିଛନ୍ତି, ତାଙ୍କ ନାଁରେ ହେଇଯାଇଛି, କ'ଣ ହେଇଛି, ଏ ପର୍ଯ୍ୟନ୍ତ ନୂଆ ସରକାର ସେ ରାସ୍ତାକୁ ଜବରଦଖଲ ମୁକ୍ତ କରିପାରିଲେ ନାହିଁ। ଠିକ ନା ଭୁଲ? ବିଫଳତା, ଏ ବିଫଳତା ମଧ୍ୟ କୁହାଯାଏ। ଆଉ ତ ପାଣ୍ଡିଆନ ତ ବୁଲୁଛନ୍ତି ଆରାମରେ, ପ୍ରତ୍ୟାବର୍ତ୍ତନର ସ୍ୱପ୍ନ ଦେଖିଲେଣି, ଛାଡ଼ି ଦିଅନ୍ତୁ। ମୋହନ ସରକାରଙ୍କ ପାଇଁ ମୁଁ ସେଥିପାଇଁ 2024ରେ ଯେତେବେଳେ 25 ପାଇଁ ଆମେ କରିବା, କୋଉ ଚ୍ୟାଲେଞ୍ଜ ମୋହନ ସରକାରଙ୍କ ଉପରେ, ତାରି ଉପରେ ଆମେ ଆଲୋକପାତ କରିବା। ଜୋକ୍ ଅଫ୍ the year, ସବୁଠାରୁ ବଡ଼ ଥଟ୍ଟା ବା ପରିହାସ କ'ଣ 2024ର? ଭାବନ୍ତୁ କ'ଣ ହେଇଥାଇପାରେ 2024ର ଶ୍ରେଷ୍ଠ ଜୋକ୍ଟା କ'ଣ? ଭାବି ପାରୁନଥିବେ, ମୁଁ କହିଦେଉଛି। ଶ୍ରେଷ୍ଠ ଜୋକ୍ ହେଲା ନବୀନ ପଟ୍ଟନାୟକଙ୍କର "ମୁଁ ବିଲକୁ ଯିବି"। ଶ୍ରେଷ୍ଠ ଜୋକ୍। 2018ରେ ଆପଣ ଜାଣିଛନ୍ତି ନା, "ମୁଁ ହିରୋ ହେବି" ଗୋଟେ କାର୍ଯ୍ୟକ୍ରମ ହଉଥିଲା ନା? କେତେ ହିରୋ ବାହାରିଲେ ଆପଣ ମତେ କୁହନ୍ତୁ। ଦାଦନ ପୁଞ୍ଜାଏ ବାହାରିଛନ୍ତି, ହିରୋ ବାହାରି ପାରିଲେ ନାହିଁ। 2024ର ଶେଷ ବେଳକୁ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ, "ମୁଁ ବିଲକୁ ଯିବି, ଚାଷୀଙ୍କୁ ଭେଟିବି, ଚାଷ କଥା ବୁଝିବି।" କଣ କରିବେ? ଜୋକ୍ ଅଫ the year ଆଜ୍ଞା, ଯିଏ 2023ରେ କାର୍ପେଟ ଉପରେ ଛିଡ଼ା ହେଇକି ଅକ୍ଷୟ ତୃତୀୟା ଦିନ ଲଙ୍ଗଳ କଣ୍ଟିରେ ହାତ ମାରୁଛି, ଖାଲି ଟଚ୍ କରୁଛନ୍ତି, ଜୋତା ପିନ୍ଧିଛନ୍ତି, ବିଲ ଦେଖି ନାହାନ୍ତି 24 ବର୍ଷ ଭିତରେ। ଯିଏ ମରୁଡ଼ି ହେଲା ବରଗଡ଼ରେ, ବହୁତ ଜିଲ୍ଲାରେ ବହୁତ ଲୋକ ମଲେ, ଯିଏ ଯାଇପାରିଲେ ନାହିଁ ଜିଲ୍ଲାକୁ, ବିଲକୁ, ଲୋକଙ୍କ ସମସ୍ୟା। ଜଣେ ଜାଣିଛନ୍ତି ନା, ନିଜ ବିଲରେ ନିଆଁ ଲଗେଇ ଦେଇକି ନିଜେ ପୋଡ଼ିକି ମରିଥିଲେ, ଜାଣିଛନ୍ତି ନା? ତାଙ୍କ ନା ଦୁର୍ଯ୍ୟୋଧନ ନା ଦୁର୍ଯ୍ୟୋଧନ କ'ଣ, ସେଇ ବରଗଡ଼ ଜିଲ୍ଲାରେ। ସେ ବିଲକୁ ମଧ୍ୟ ସେ ଯାଇ ପାରିନାହାନ୍ତି ଯୋଉ ନବୀନ ବାବୁ, ସିଏ ଏବେ ହାରିଯିବା ପରେ ବିଲକୁ ବାହାରିଲେ। ଜୋକ୍ ଅଫ the year ଯେମିତି 2018ରେ ଥିଲା "ମୁଁ ହିରୋ ହେବି", ଏ 2024ର ସବୁଠୁ ଓଡ଼ିଶାର ଚାଷୀଙ୍କୁ ସବୁଠୁ ପରିହାସ ହେଲା "ମୁଁ ବିଲକୁ ଯିବି"। ଠିକ କି ନାହିଁ? ଠିକ ନା ଭୁଲ, ବିଚାର କରନ୍ତୁ। ଏବଂ ପରିଶେଷରେ ଆସିବା, 2024ର ନାୟକ କିଏ?
ଆପଣ ଭାବନ୍ତୁ, 2024ର ନାୟକ କାହାକୁ ଆମେ କହିବା? ମୋ ବିଚାରରେ 2024ର ନାୟକ ହେଲେ ଜନତା। ଅନେକ ଚେଷ୍ଟା ହେଇଛି, ଅନେକ ମୋତେ ଅନେକ ଫୋନ୍ କହିଛନ୍ତି ଯେ ଆପଣ ଗୋଟେ କ'ଣ ମାନେ ମୋର କଥା କହି। ନା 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 ନା, 2024ର ହିରୋ ହେଲେ ଜନତା। ଓଡ଼ିଶାର ନୁହେଁ, ଭାରତରେ ମଧ୍ୟ ଜନତା ସାବ୍ୟସ୍ତ କରିଦେଲା ଯେ ସେମାନେ ହିଁ ହେଉଛନ୍ତି ଜନାର୍ଦ୍ଦନ, ସେମାନେ ହିଁ ଜନାର୍ଦ୍ଦନ। କିଏ ଭାବିଥିଲା 24 ବର୍ଷର ପାୱାରଫୁଲ ସରକାରକୁ? ଏମାନେ କହୁଥିଲେ, ଆଚ୍ଛା, ତମର ମୁଖ୍ୟମନ୍ତ୍ରୀ କିଏ? ପାଣ୍ଡିଆନ କେତେ ଥର କହିଛନ୍ତି, ଆପଣ ଶୁଣିଥିବେ, ଆମର ତ ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତମର କିଏ? ୟାଙ୍କର କେହି ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ, ସାମ୍ନାକୁ ଆସିନଥିଲେ। ପୁଣି ଆପଣ ଥିବ, ଆପଣ ଦେଖିଦେବେ, ସେତେବେଳେ କହିଲେ ବାଡ଼ିଆ ପିଟା ହେଉଛନ୍ତି। ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଜନା କରୁଥିଲେ, ଅପରାଜିତା ଷଡ଼ଙ୍ଗୀକୁ, କିନ୍ତୁ ତାଙ୍କୁ ପ୍ରବଳ ବିରୋଧୀ ହେଲା, ହାତାହାତି ହେଲେ। ଇଏ ହେଉଛି ବିଜୁ ଜନତା ଦଳର କାଉଣ୍ଟର କାହାଣୀ ଥିଲା। କୌଣସି ମୁଖ୍ୟମନ୍ତ୍ରୀ ଚେହେରା ନଥାଇକି ବି ଭାରତୀୟ ଜନତା ପାର୍ଟି କ୍ଷମତା ପାଇଲା। ଇଏ ହେଉଛି ଜନତା। ଅହଙ୍କାର ଯେତେବେଳେ ମୁଣ୍ଡ ଉପରେ ଦେଇକି ଯିବ ନା, ଗର୍ବ ଯେତେବେଳେ ଏକଦମ ଫାଟିବାକୁ ବସିବ, ଜନତା ସେତେବେଳେ ଜନାର୍ଦ୍ଦନ ହେଇଯାଆନ୍ତି। ଏବଂ ଜନତା ଥିଲେ 2024ର ହିରୋ। ନବୀନ ବାବୁଙ୍କୁ, ପାଣ୍ଡିଆନ ବାବୁଙ୍କୁ ବାଏ ବାଏ, ଗୁଡ ବାଏ। କେବଳ ଏଠି ନୁହେଁ, ଭାରତ ବର୍ଷରେ ଆପଣ ଦେଖନ୍ତୁ, ପୁରା ଦମ୍ଭ ଏବଂ ଅହଙ୍କାରରେ ନରେନ୍ଦ୍ର ମୋଦି କହିଲେ, "अगली बार 400 ପାର, ଆମର ପାର 370।" ଜନତା କହିଲେ, ଇଏ ଗର୍ବ नहीं चला। କିନ୍ତୁ ବିଶ୍ୱାସ, ତମେ ସରକାର କରିବ, କିନ୍ତୁ ଆଉ ଯୋଉ ପୂର୍ବ ଦମ୍ଭ ଅହଙ୍କାର ରହିବ ନାହିଁ। ଜନତା ଜନାର୍ଦ୍ଦନ 240ରେ ରଖିଦେଲେ। ଠିକ ନା ଭୁଲ? ତେଣୁ ଯଦି 2024କୁ ମୁଁ ଦେଖିବାକୁ ଚାହେଁ, ଭାବିବାକୁ ଚାହେଁ, ଅନୁଭବ କରିବାକୁ ଚାହେଁ ଯେ ନିକଲା ଯୋଉ ଫଟା ପୋଷ୍ଟର, ନିକଲା ହିରୋ, ସିଏ ହେଲେ ମୋହନ ଚରଣ ମାଝୀ। ଆଉ ମହାରଥୀ ଅମୁକ ଦେଖିଲା ବେଳକୁ ଢୋ, ସିଏ ହେଲେ ନବୀନ ପଟ୍ଟନାୟକ। ଆଉ ହିରୋ ହେଇକି ବାହାରକୁ ଆସିଲେ। ଏବେ ଜନତାଙ୍କୁ କେହି ହଁ, ଆମେ ଯାହା କଲେ ଜନତା ଆମ ହଁରେ ହଁ ମିଳେଇବେ, ଆଦୌ ନୁହେଁ। କୌଣସି ମୁଖ୍ୟମନ୍ତ୍ରୀ ଚେହେରା ନଥାଇକି ମଧ୍ୟ ଭାରତୀୟ ଜନତା ପାର୍ଟି କ୍ଷମତା ଦଖଲ କଲା। ଇଏ ହେଉଛି ଜନତାଙ୍କ ନିଷ୍ପତ୍ତି। ଯଦି ନବୀନଙ୍କ ପରେ କିଏ ବୋଲି ଭାବୁଥିବେ ଭାରତୀୟ ଜନତା ପାର୍ଟି ନେତା, ସେଠୁ ମଧ୍ୟ ଏମିତି କେହି ନଥାଇକି ମଧ୍ୟ ପୁଣି ସେ ଦଳଟି ଜନତାଙ୍କ ସମର୍ଥନ ପାଇପାରେ। କଂଗ୍ରେସ, ଯାହାକୁ ସମସ୍ତେ ପୁରା ରାଇଟ୍ ଅପ୍ କରିଦେଇଛନ୍ତି, ୟାଙ୍କ ଦ୍ୱାରା କିଛି ହେବନି, ସିଏ ମଧ୍ୟ ପ୍ରତ୍ୟାବର୍ତ୍ତନ କରିପାରେ। ସବୁ ପ୍ରଶ୍ନର ଉତ୍ତର ସମୟ ଭିତରେ ଅଛି। ଆଉ 2024 ହେଉଛି ଏହାର ସବୁଠୁ ବଳିଷ୍ଠ ପ୍ରମାଣ। ଠିକ୍ କହିଲି ନା ଭୁଲ କହିଲି? ଆପଣମାନେ କେମିତି 2024କୁ ଦେଖିଛନ୍ତି, ଦେଖୁଛନ୍ତି? 2025 ପାଇଁ ଆପଣମାନେ ଆଗକୁ ବଢ଼ିଗଲା ବେଳେ ଥରେ ଟିକେ ଅନେଇବେ 2024କୁ। ଅନେକ ସମସ୍ୟାର ଉତ୍ତର 2024 ଭିତରେ ଅଛି। କେମିତି ଆପଣ ନିଜେ ଅନୁଭବ କରନ୍ତୁ। ଆସିବା ଆପଣମାନଙ୍କର କିଛି କମେଣ୍ଟସ୍। ରବି ପଟ୍ଟନାୟକ, ସବୁ କର୍ମଫଳ ଭୋଗିବାକୁ ପଡ଼ିବ, ଉପାୟ ନାହିଁ। ଠିକ କଥା ପୁରା। ବ୍ରଜବନ୍ଧୁ ସାହୁ, ବହୁତ ଭଲ ତର୍ଜମା, ଧନ୍ୟବାଦ ବ୍ରଜ ଭାଇ। ବିଜୟ ମିଶ୍ର, ମୁଁ ଭାବୁଛି ଓଡ଼ିଶାକୁ ଲୁଟ୍ କରିବା ପାଇଁ ବିଜେପିର ବଡ଼ ଷଡ଼ଯନ୍ତ୍ର ବାସ୍ନା ଆସୁଛି। ହରି। ଲକ୍ଷ୍ମୀଧର ବାରିକ, ଆପଣଙ୍କ କଥା ଯଦି ସତ ହୁଏ, ବିଜେପି ଓଡ଼ିଶାବାସୀଙ୍କ ସହ ବିଶ୍ୱାସଘାତକତା କରିବ। ଆଗେ ଏମାନେ ବିଶ୍ୱାସଘାତକତା କରିସାରନ୍ତୁ, ଲୋକ ସୁଝେଇ ଦେବେ। ମୁଁ ଆଜି କହିଛି, ଦେଖିବେ ଆପଣ ଟିକେ। ରତନ କୁମାର ମହାନ୍ତି, ନବୀନଙ୍କ ଭଲ ଗତି ଯଦି ଅଛି, ପାଣ୍ଡିଆନକୁ ବାହାର କରନ୍ତୁ, ବିଜେଡିକୁ ବଞ୍ଚାନ୍ତୁ। ଆପଣ ଦେଖିବେ ଆସନ୍ତାକାଲିର ୟାରି ଉପରେ ପ୍ରସଙ୍ଗ। ଆମ ପ୍ରସଙ୍ଗ ନେବୁ ଆସନ୍ତାକାଲି, ଏ ବର୍ଷର ଶେଷ ଗୁମର କଥା ଆସନ୍ତାକାଲି ଅବଶ୍ୟ ଦେଖିବେ। ସନ୍ତୋଷ ମଲ୍ଲିକ, ଭୁଲରେ ଭାରତ ରତ୍ନ କଥା କହିଦେଇଛନ୍ତି ଗିରିରାଜ ସିଂ।
ପ୍ରକୃତରେ ମାତାଲି ରତ୍ନ ପାଇବା ପାଇଁ ହକଦାର। ଭଗବାନ, ହେ ପ୍ରଭୁ, ହେ ପ୍ରଭୁ। ବିଶ୍ୱଜିତ ସ୍ୱାଇଁ, ନିରାଟ ସତ କଥା ସାର୍, ପାଣ୍ଡିଆନ ବିଜେଡି ଦଳ ପାଇଁ ହଣ୍ଡାଏ କ୍ଷୀରରେ ଟୋପାଏ ଲେମ୍ବୁ। ଜୟ ଜଗନ୍ନାଥ। ଜେ ଚୌଧୁରୀ, ବିଜେଡିର କ୍ରୀତଦାସ ନେତାମାନେ ପାଣ୍ଡିଆନକୁ ଗ୍ରହଣ କରିବେ, ସାଧାରଣ ଜନତା କେବେ ହେଲେ ଆଉ ତାଙ୍କୁ ଗ୍ରହଣ କରିବେ ନାହିଁ। ଚୌଧୁରୀ ଭାଇ, ଠିକ କଥା। ଶୁଭବ୍ରତ ମିଶ୍ର, ବିଜେପି ବିଶ୍ୱାସଘାତକ ଜନତା ପାର୍ଟି, ସରଳ ଓଡ଼ିଆବାସୀଙ୍କ ମନରେ ଆଘାତ ଦେବା ସହିତ ମୋହନ ମାଝୀଙ୍କ ଭଳି ଜଣେ ନିଷ୍କପଟ ସରଳ ବ୍ୟକ୍ତିଙ୍କୁ ବଦନାମ କରୁଛି। ହେ ପ୍ରଭୁ। ରଞ୍ଜନ କୁମାର, ମୁଁ ଆଗରୁ କହିଛି, ଏବେ ବି କହୁଛି, ଅମିତ ଶାହ ଓ ପାଣ୍ଡିଆନଙ୍କ ମଧ୍ୟରେ ଏକ ବଡ଼ ଡିଲ୍ ହୋଇଛି। ତାହା ହେଲା ପାଣ୍ଡିଆନ ବିଜେଡିରେ ସକ୍ରିୟ ରହିବେ, ବିଜେଡିକୁ ଧୀରେ ଧୀରେ ଭାଙ୍ଗିବେ, ପାଣ୍ଡିଆନକୁ ସୁରକ୍ଷା ଦେବ ଭାରତୀୟ ଜନତା ପାର୍ଟି। ବାପରେ, କ'ଣ ନ କହିଲେ ରଞ୍ଜନ ଭାଇ ଆମର। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ପୁଣି ଥରେ କହିବି, ସାହାଯ୍ୟ, ସହଯୋଗ, ସଦିଚ୍ଛା। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ତୁରନ୍ତ ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ। ମୁଁ ପୁଣି ଥରେ କହିବି, ଆପଣମାନଙ୍କର ଏ ସପ୍ତାହଟି ଭଲରେ ଯାଉ, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।